ତ 5 ଘଣ୍ଟାର ଘନ ଘନ ଜେରା ପରେ ଇଡିରୁ ବାହାରିଛନ୍ତି ବିନୀତ ଲଲାନି ଏବଂ ସାଗର ରୟ। ଉଭୟଙ୍କୁ ମୁହାଁମୁହିଁ ଜେରା କରିଛି ଇଡି। ଇଡିରୁ ବାହାରିବା ପରେ ସାଗର ରୟ କହିଛନ୍ତି, କିଛି ଘୋଟାଲା ହୋଇନି। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ବିନୀତ ଲଲାନି ଏବଂ ସାଗର ରୟଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା ପାଇଁ ଇଡି ଡାକିଥିଲା। ଆଗରୁ ମାର୍ଚ୍ଚ 7 ତାରିଖରେ ଇଡି ପକ୍ଷରୁ ଅର୍ଥତତ୍ତ୍ୱ ଚିଟଫଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘରେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱରର 6ଟି ସ୍ଥାନ ସମେତ ବ୍ରହ୍ମପୁର ଏବଂ ଛତ୍ରପୁରର 2ଟି ସ୍ଥାନରେ ରେଡ୍ କରାଯାଇଥିଲା। ଏହି ସମୟରେ 35 ଲକ୍ଷ ଟଙ୍କା ଦାମର ଏକ ଅଡି କାର୍, 23 ଲକ୍ଷ ନଗଦ ଟଙ୍କା, 24,15,000 ଟଙ୍କାର ସୁନା ଗହଣା, update bank cheque, sale deed agreement ଏବଂ ଡିଜିଟାଲ ପ୍ରମାଣପତ୍ର ମିଳିଥିଲା। ବିଲ୍ଡର ସାଗର ରୟଙ୍କୁ ଗତକାଲି ଇଡି ଜେରା କରିଥିବା ବେଳେ ଆଜି ବ୍ୟବସାୟୀ ବିନୀତ ଲଲାନୀଙ୍କୁ ମଧ୍ୟ ଡକାଯାଇଥିଲା। କିଛି ସମୟ ପରେ ବିଲ୍ଡର ସାଗର ରୟ ମଧ୍ୟ ଇଡିରେ ହାଜର ହୋଇଥିଲେ। ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିବାର ଜଣାପଡ଼ିଛି। ତ କେତେ ସମୟରେ ଜେରା ହୋଇଛି ଏବଂ କୋଉ କୋଉ ଦିଗକୁ ନେଇକି ଜେରା କରାଯାଇଛି, ସେ ସମ୍ପର୍କରେ ଅତୁଲ୍ୟ ବାବୁ, ତମ ସହଯୋଗୀ, ଆମ ସହିତ ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, କୋଉ କୋଉ ଦିଗକୁ ନେଇକରି ଇଡି ଜେରା କରିଛି, କେତେ ସମୟର ଜେରା ଏବଂ ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି?
ଦେଖନ୍ତୁ, ବିଲକୁଲ ନିହାତି ଭାବରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଦୁଇ ଜଣ ପୂର୍ବରୁ ଅଭିଯୁକ୍ତ ରହିଥିଲେ ଏବଂ ଜେଲ ଦଣ୍ଡ ବି ଭୋଗିଛନ୍ତି। ସିବିଆଇ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ବେଲ୍ ହେବା ପରେ ଇଡି ପାଖରେ ଖବର ପହଞ୍ଚିଥିଲା ଯେ ଏମାନେ ଅଏସ ଆରାମ ଜୀବନ ବିତାଉଛନ୍ତି। ଗୋଟେ ପଟେ କୁହାଯାଉଥିଲା ଯେ ଚିଟଫଣ୍ଡ ଟଙ୍କାକୁ ଏବଂ ସମସ୍ତ ସମ୍ପତ୍ତିକୁ ସିଜ୍ କରିଦିଆଯାଇଛି, କିନ୍ତୁ ଅନ୍ୟପଟେ ଏଇ ଦୁଇ ଅଭିଯୁକ୍ତ ଅନେକ ଟଙ୍କା ରଖିଥିଲେ ଏବଂ ଅଏସ ଆରାମ ଜୀବନ ବିତାଉଥିଲେ। ଯେଉଁ ଅଭିଯୋଗ ଆଧାରରେ ଇଡି ଗତ ମାର୍ଚ୍ଚ 7 ତାରିଖରେ ତାଙ୍କ ଘରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର ସମେତ ମୋଟ 8ଟି ସ୍ଥାନରେ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଲକ୍ଷାଧିକ ଟଙ୍କା, ଅର୍ଥାତ୍ 30 ଲକ୍ଷ ଟଙ୍କାର ପାଖାପାଖି ନଗଦ ଅର୍ଥରାଶି, 35 ଲକ୍ଷ ଟଙ୍କାର ଅଡି କାର ଏବଂ 24 ଲକ୍ଷ ଟଙ୍କା ସୁନା ଗହଣା ତାଙ୍କଠାରୁ ଜବତ ହୋଇଥିଲା। ଏବଂ ତା ପରଠାରୁ ଇଡି ପାଖାପାଖି 7 ଜଣଙ୍କୁ ସମନ ଜାରି କରିଥିଲା ଏବଂ ଆଜି ଗତକାଲି ସାଗର ରୟ ପହଞ୍ଚିଥିଲେ, ଇଡି ପାଖରେ ଅନେକ ତଥ୍ୟ ପ୍ରମାଣ ଦେଇଥିଲେ। ତା ଛଡା ଆଜି ପୁନର୍ବାର ସାଗର ରୟ ଏବଂ ବିନୀତ ଲଲାନୀକୁ ଇଡି ଡାକିଥିଲା ଏବଂ ପଚରାଉଚରା କରିଥିଲା, ମୁହାଁମୁହିଁ ଉଭୟଙ୍କୁ ଜେରା କରିଥିଲା। ସେ ଏତେ ଟଙ୍କା ଜେଲରୁ ଆସିବା ପରେ କେଉଁଠାରୁ କମାଇଲେ, ଇଏ ଚିଟଫଣ୍ଡ ଟଙ୍କା କି, ଏବଂ ଏ ଯଦି ଚିଟଫଣ୍ଡ ଟଙ୍କା ଏମାନେ କେଉଁଠାରେ ରଖିଥିଲେ, କାହିଁକି ଏମାନେ ପ୍ରଡ୍ୟୁସ କରିନଥିଲେ, ସିବିଆଇ ପାଖରେ ତଥ୍ୟ ଦେଇନଥିଲେ ଏବଂ ଏତେ ଟଙ୍କା ଆଣି ସେ କେଉଁଠୁ କୋଉ କୋଉ କେଉଁ ଆଧାରରେ ସେମାନେ ଆୟ କରିଥିଲେ ଏବଂ କେଉଁ କେଉଁ ସ୍ଥାନରେ ଲଗାଇଥିଲେ, ଏ ତମାମ ବିଷୟରେ ଇଡି ତାଙ୍କୁ ଖୋଳତାଡ଼ କରିଥିଲା। ଅନ୍ୟପଟେ ସାଗର ରୟଙ୍କ କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଜମି ଜମାର କାଗଜପତ୍ର, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ଜମା କାଗଜପତ୍ର ଇଡି ଜବତ କରିଥିଲା। ରେଡ୍ ଦିନ ମାର୍ଚ୍ଚ 7 ତାରିଖ ଦିନ ଯୋଉ ରେଡ୍ ହେଇଥିଲା, ସେଥିରେ ଅନେକ ଜମି ଜମା କାଗଜପତ୍ର ଜବତ କରାଯାଇଥିଲା। ଅନ୍ୟପଟେ ବିନୀତ ଲଲାନି ଯିଏ ରହିଛନ୍ତି, ତାଙ୍କର ଭୁବନେଶ୍ୱରରେ କମ୍ପ୍ୟୁଟର ସେଣ୍ଟର ଥିବା ବେଳେ ତାଙ୍କ ଘରୁ ମଧ୍ୟ ଅନେକ ଜମି ଜମା କାଗଜପତ୍ର ଜବତ କରିଛି। ଅର୍ଥାତ୍ ଚିଟଫଣ୍ଡ ଟଙ୍କାରେ ଏମାନେ ଅନେକ ଜମି କିଣିଥିଲେ ଏବଂ ଜମି ହୁଏତ ତାଙ୍କର ସମ୍ପର୍କୀୟଙ୍କ ନାଁରେ କିଣିଥିଲେ, ଯାହାଫଳରେ ସେ ସମୟରେ ସିବିଆଇ କୁ ଏ ତଥ୍ୟ ଦେଇନଥିଲେ ଏବଂ ସିବିଆଇ ସିଜ୍ କରିନଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଜମିକୁ କାରବାର କରି ଏବଂ ବିଲ୍ଡର ସଂସ୍ଥା ବନାଇ ଏସବୁ ଜୀବନକୁ ଉପଭୋଗ କରୁଥିଲେ ଏବଂ ଲୋକଙ୍କ ପଇସା, ଖଟିଖିଆଙ୍କ ପଇସା, ଚିଟଫଣ୍ଡ ଟଙ୍କା ଯେତେବେଳେ ଏମାନେ ଉପଭୋଗ କରୁଥିଲେ, ସେତେବେଳେ ଇଡି ତାକୁ ଗୁରୁତର ସହିତ ନେଇ ବର୍ତ୍ତମାନ 6-7 ଜଣଙ୍କୁ ବର୍ତ୍ତମାନ ଇଡି ସମନ ଜାରି କରିଛି। ପର୍ଯ୍ୟାୟକ୍ରମେ ଜଣେ ଜଣେ କରି ବର୍ତ୍ତମାନ ବିକାଶ ସ୍ୱାଇଁ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ସମନ କରିଛି ଇଡି, ସେ ମଧ୍ୟ ହାଜର ହେବେ 2 ଦିନରେ। ଗତକାଲି ସାଗର ରୟ ଗତକାଲି ମଧ୍ୟ ଆସି ଇଡି ହାଜର ହୋଇଥିଲେ, ଇଡି ଅନେକ ତଥ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ବିନୀତ ଲଲାନି ଏବଂ ସାଗର ରୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ବେଲ୍ ହେବା ପରେ ଜେଲରୁ ଆସିବା ପରେ ଏ ଟଙ୍କା ଆୟର ଉତ୍ସ କଣ ରହିଛି ଏବଂ ଯୋଉ ବିନିଯୋଗ କରୁଛନ୍ତି ଟଙ୍କା କାହାର, ଏ ସବୁ କ୍ଷେତ୍ରରେ ବିନିଯୋଗ କରିଛନ୍ତି, ଏ ଗୁଡାଏ ଜିନିଷ ବର୍ତ୍ତମାନ ଇଡି
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହଯୋଗୀ। ବିଭିନ୍ନ ଦିଗକୁ ନେଇକି ଇଡି ବର୍ତ୍ତମାନ ଜେରା ଚଳାଇଛି। ବିନୀତ ଲଲାନି ଏବଂ ସାଗର ରୟ ଯିଏକି ବିଲ୍ଡର, ତାଙ୍କୁ ମଧ୍ୟ ଜେରା କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅତୁଲ୍ୟ ବାଉତ।